ପଶୁମାନଙ୍କୁ ରୋଗମୁକ୍ତ ରଖିବା ପାଇଁ ସବୁଠାରୁ ଶସ୍ତା ଉପାୟ, ପ୍ରତିଦିନ ସନ୍ଧେବ ଲୁଣ ଖାଇବାକୁ ଦିଅନ୍ତୁ। ସନ୍ଧେବ ଲୁଣରେ 65 ପ୍ରକାର ଖଣିଜ ଲବଣ ମିଳେ। ସନ୍ଧେବ ଲୁଣରେ iodine, lithium, manganese, phosphorus, potassium, calcium, magnesium, iron, zinc ଇତ୍ୟାଦି ଖଣିଜ ଲବଣ ମିଳେ। ସନ୍ଧେବ ଲବଣକୁ ରକ୍ ସଲ୍ଟ କୁହନ୍ତି, ଲାହୋରୀ ନମକ ମଧ୍ୟ କୁହନ୍ତି, ପାକିସ୍ତାନୀ ନମକ ମଧ୍ୟ କୁହନ୍ତି, ହିମାଳୟନ ରକ୍ ସଲ୍ଟ କୁହନ୍ତି। ସନ୍ଧେବ ଲବଣ ପଶୁଙ୍କୁ ଖାଇବାକୁ ଦେଲେ ଶରୀରରେ ଇଲେକ୍ଟ୍ରୋଲାଇଟ୍କୁ ସନ୍ତୁଳିତ କରିଥାଏ। ଇଲେକ୍ଟ୍ରୋଲାଇଟ୍ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଖଣିଜ ଅଟେ। ଏହା ଶରୀରର ଶିରା ପ୍ରଶିରା ଏବଂ ମାଂସପେଶୀକୁ ପୋଷଣ ପ୍ରଦାନ କରେ। ରକ୍ତ ସଞ୍ଚାର ଠିକ୍ ଭାବରେ ହୁଏ। ଲେମ୍ବୁ ରସ ସହିତ ସନ୍ଧେବ ଲୁଣ ମିଶାଇ ଗାଈକୁ ଖାଇବାକୁ ଦେଲେ ପେଟର କୃମି ନଷ୍ଟ ହୁଏ, ବଦହଜମି ଦୂର ହୁଏ, ହୃଦୟରେ ଜଳନ ଶାନ୍ତ ହୁଏ, ହଜମ କ୍ରିୟା ଠିକ୍ ହୁଏ, ପେଟ ସଫା ରୁହେ, ପେଟ ଯନ୍ତ୍ରଣା ଦୂର ହୁଏ, ଲିଭର ଏନ୍ଜାଇମ୍ ଅଧିକ ତିଆରି ହୁଏ, ମୁହଁରୁ ଲାଳ ବୋହିବା କମ୍ ହୁଏ, ଷ୍ଟୋମାକ୍ ବ୍ଲୋଟିଂ ପ୍ରୋବ୍ଲେମ୍ ଦୂର ହୁଏ, ପେଟ ଫୁଲା ଦୂର ହୁଏ, ଡାଇରିଆରୁ ରକ୍ଷା ମିଳେ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଦୂର ହୁଏ, ମୁହଁ ଭିତର ଘା ଶୀଘ୍ର ଶୁଖିଯାଏ, ଗଳା ଫୁଲିବା କମ୍ ହୁଏ। ଚୋଟ ଲାଗିଥିଲେ ଇଞ୍ଜୁରି ଜାଗାରେ ସନ୍ଧେବ ଲୁଣକୁ ଗରମ କରି ସୂତା କପଡ଼ାରେ ବାନ୍ଧି ସେକ ଦେଲେ ତୁରନ୍ତ ଆରାମ ମିଳେ। ଫୁଲା ଦରଜ ମଧ୍ୟ କମ୍ ହୋଇଯାଏ। ଥଣ୍ଡା, କାଶ, ଫ୍ଲୁ ରୋଗରୁ ରକ୍ଷା ମିଳେ। ଚର୍ମ ରୋଗ ପାଇଁ ସନ୍ଧେବ ଲୁଣ ବହୁତ ଲାଭପ୍ରଦ ଅଟେ। ଏହା ସ୍କିନ୍ର ଟିସ୍ୟୁକୁ ମଜବୁତ କରେ, ଚର୍ମକୁ ହାଇଡ୍ରେଟ୍ ରଖେ, ଚର୍ମ ରୋଗରୁ ରକ୍ଷା ମିଳେ। ସନ୍ଧେବ ଲୁଣ ପାଣିରେ ପକାଇ ଗାଈକୁ ଗାଧୋଇ ଦେଲେ ବ୍ୟାକ୍ଟେରିଆ ଇନଫେକ୍ସନ୍ ଦୂର ହୁଏ। ସନ୍ଧେବ ଲୁଣ ପ୍ରତିଦିନ ଗାଈକୁ ଖାଇବାକୁ ଦେଲେ ବଡ଼ି ଗ୍ରୋଥ୍ ଠିକ୍ ହୁଏ, ପଶୁଙ୍କର ରୋଗ ପ୍ରତିରୋଧୀ ଶକ୍ତି ବଢ଼ିଯାଏ, ପଶୁ ନିରୋଗ ରୁହେ, ସୁସ୍ଥ ପଶୁ ଅଧିକ ଦୁଧ ଦେଇପାରେ। ବଡ଼ ପଶୁକୁ ପ୍ରତିଦିନ 30 ଗ୍ରାମ ସନ୍ଧେବ ଲୁଣ ଏବଂ 10 ଗ୍ରାମ ସମୁଦ୍ର ଲୁଣ ଅଳ୍ପ ଅଳ୍ପ କରି ପ୍ରତ୍ୟେକ ଖାଇବା ସମୟରେ ଦିଅନ୍ତୁ। ଛୋଟ ପଶୁଙ୍କୁ 5 ଗ୍ରାମରୁ 15 ଗ୍ରାମ ମାତ୍ରାରେ ପ୍ରତିଦିନ ଦିଅନ୍ତୁ। ଗରମ ଦିନରେ ଗୋଟିଏ ମାଟି ମାଠିଆରେ ପାଣି ଭରି ସେଥିରେ 2 ଚାମଚ ସନ୍ଧେବ ଲୁଣ ମିଶାଇ ରାତିରେ ରଖନ୍ତୁ। ସକାଳୁ ଏହାକୁ ପିଇବାକୁ ଦିଅନ୍ତୁ। ଏହା ପେଟ ଥଣ୍ଡା କରେ, ଶରୀରର ତାପମାନ ନିୟନ୍ତ୍ରଣ କରେ, ପଶୁଙ୍କର ମନ ମସ୍ତିଷ୍କ ଶାନ୍ତ ରୁହେ, ନିଦ ଭଲ ଆସେ। ପଶୁମାନେ ଘାସ କୁଟା ସହିତ ଯଦି କୌଣସି ବିଷାକ୍ତ ପଦାର୍ଥ ଖାଇଥାନ୍ତି, ଏହି ସନ୍ଧେବ ଲୁଣ ପାଣି ସେମାନଙ୍କୁ ବିଷମୁକ୍ତ କରିଦେବ। ପଶୁଙ୍କୁ ସୁସ୍ଥ ରଖିବା ପାଇଁ ସବୁଜ ଘାସ, ଭୁସି, ଚୋକଡ଼, ପିଡ଼ିଆ, ଶସ୍ୟ ଏବଂ ସଫା ପାଣି ପିଇବାକୁ ଦିଅନ୍ତୁ। ଧନ୍ୟବାଦ।